ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
ହ୍ୟାଲୋ, ହଁ, ମୁଁ ଗୋଟେ ଜରୁରୀ ମିଟିଂରେ ଅଛି। ଆପଣ ମୋତେ ଇଭିନିଂରେ ମୋ କ୍ଲିନିକ୍ରେ ଦେଖା କରନ୍ତୁ। Okay. ବାহ, ଏଇଟା ତ ଗୋଟେ ଭଲ ପୋଷ୍ଟମର୍ଟମ୍ ରୁମ୍ ଭଳି ହେଇଛି। ହେଲେ ଲାଇଟ୍ ଏତେ କମ୍ କ'ଣ? ଏଥିରେ ତ ମୁଁ ରୋଗୀ ଟ୍ରିଟମେଣ୍ଟ କରିପାରିବିନି। ଆରେ, କିଏ କେଉଁଠି ଅଛ? କାହାର ଟ୍ରିଟମେଣ୍ଟ ହେବ? କ'ଣ ଟ୍ରିଟମେଣ୍ଟ ହେବ? ବାହାରକୁ ଆସ, ସାମ୍ନାକୁ ଆସ।
ଆଜ୍ଞା ନମସ୍କାର।
ହଁ, ନମସ୍କାର। ଯେ କିଏ କେଉଁଠୁ ନମସ୍କାର କରୁଛ?
ଆପଣ ଆମକୁ ଦେଖିପାରିବେନି।
ଆଉ ଟ୍ରିଟମେଣ୍ଟ କେମିତି ହେବ?
ଏଠି କିଛି ଟ୍ରିଟମେଣ୍ଟ ହେବାର ନାହିଁ। ଆପଣ ପ୍ରଥମେ ଆମ ଅତିଥି ଆସନରେ ବସନ୍ତୁ।
ବସିଲେ।
ଆମେ ଏଠି କିଛି ଆପଣଙ୍କୁ ପ୍ରଶ୍ନ ପଚାରିବୁ, ଆପଣ ତାର ଉତ୍ତର ଦେବେ।
ଏଠି କ'ଣ ମେଡ଼ିକାଲ ଡିପାର୍ଟମେଣ୍ଟରେ କିଛି ସେମିନାର ହେବ ନା ଆପଣ ଆପଣଙ୍କ ମେଡ଼ିକାଲରେ ମୋତେ ଚାକିରି ଦେବେ?
ନାଇଁ, ଆମେ ଆପଣଙ୍କ ବାବଦରେ କିଛି ଜାଣିବାକୁ ଚାହୁଁଛୁ।
ଓ, ମୋ ବାବଦରେ ଜାଣିବାକୁ ଚାହୁଁଛ? ଆରେ, ମୋର ତ ସବୁବେଳେ ଟିଭି ପରଦାରେ ପ୍ରୋଗ୍ରାମ ଆସୁଛି। ମୋ ବାବଦରେ ଅନେକ କଥା ଆପଣମାନେ ଜାଣିଥିବେ। ଆଉ ପୁଣି କ'ଣ ଜାଣିବେ? ହଉ, କ'ଣ ଜାଣିବାର ଅଛି ଜଲ୍ଦି ଜଲ୍ଦି ପଚାରନ୍ତୁ, କାରଣ ମୋର ଟାଇମ୍ ୱେଷ୍ଟ କରିବେନି। Every second is valuable for me.
ଆପଣ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ପରିଚୟ? Myself Doctor Aditya Prasad Mohanty, medicine specialist, PCB Medical College, Cuttack.
Doctor Mohanty, ଆପଣ ଜଣେ ଡକ୍ଟର?
ହୁଁ, ଅବଭିୟସଲି ମୁଁ ଜଣେ ଡକ୍ଟର।
ଜଣେ ଡକ୍ଟର ହିସାବରେ ଆପଣ ଆପଣଙ୍କ ଡ୍ୟୁଟି ଠିକ୍ଠାକ୍ କରୁଛନ୍ତି ତ?
ସିଓର। What? ଆରେ, ଏଇଟାରେ କ'ଣ କରେଣ୍ଟ ଫ୍ଲୋ ହେଇଯାଉଛି?
ଆପଣ ବୋଧେ ମିଛ କହିଲେ।
କ'ଣ ମିଛ କହିଲେ କରେଣ୍ଟ ଫ୍ଲୋ ହେଇଯିବ?
ଆଜ୍ଞା।
ମୋତେ ଏ କଥା ଆଗରୁ କହିବା କଥା ନା। ଆମେ ପାଗଳମାନଙ୍କ ଦେହରେ ତାଙ୍କୁ ଭଲ କରିବା ପାଇଁ କରେଣ୍ଟ ଫ୍ଲୋ କରାଉ। ମୁଁ ଭଲ ଲୋକଟା, ତମେ ମୋ ଦେହରେ ଆଣିକି କରେଣ୍ଟ ଫ୍ଲୋ କରାଉଛ। ଏକଥା ଜାଣିଥିଲେ ମୁଁ ମୋଟେ ମିଛ କହିନଥାନ୍ତି।
ହଉ, ଏବେ ବସନ୍ତୁ ଆଉ ସତ କହିବାକୁ ଚେଷ୍ଟା କରନ୍ତୁ।
Okay, then.
Doctor Mohanty, ଯେତେବେଳେ ରୋଗୀ ଆପଣଙ୍କ ପାଖକୁ ଟ୍ରିଟମେଣ୍ଟ ହେବାକୁ ଆସନ୍ତି, ସେତେବେଳେ ଆପଣ ଡାଇଗ୍ନୋସିସ୍ ଠିକ୍ ଭାବରେ କରନ୍ତି ତ?
ଆରେ, ରୋଗୀ ତା ମୁହଁରେ ଯାହା ଲକ୍ଷଣ କହେ, ସେଇଟାକୁ ନେଇକି ଆମର ଡାଇଗ୍ନୋସିସ୍ କରିବା କଥା।
କିନ୍ତୁ ରୋଗୀଙ୍କ ପାଟିରୁ କଥା ସରିନଥିବ, ଆପଣ ପ୍ରେସକ୍ରିପସନ୍ ଲେଖିବା ଆରମ୍ଭ କରିଦିଅନ୍ତି।
ହଁ, ସେମିତି କରାଯାଏ। କେତେବେଳେ କରାଯାଏ ନା, ରୋଗୀ ଯେତେବେଳେ ତାର ଲକ୍ଷଣ କହିବା ଆରମ୍ଭ କରିବ, ଆମେ ଜାଣିଛୁ ତା ପରର ପରର କ'ଣ କୋଉ ଲକ୍ଷଣ ଗୁଡ଼ାକ ସିଏ କହିବ। ତା କହିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବୁ କି? ଧରନ୍ତୁ ତାକୁ ଥଣ୍ଡା ହେଇଛି। ଥଣ୍ଡା ହେଇଛି ମାନେ ତା ନାକରୁ ପାଣି ଗଡ଼ୁଥିବ, ତାକୁ ମଝିରେ ମଝିରେ କାଶ ହେଉଥିବ, ତା ଦେହ ହାତ ଛେଚି କୁଟେଇ ହେଉଥିବ। ଆଉ ସେ ସବୁ କହିବା ପର୍ଯ୍ୟନ୍ତ କ'ଣ ତାକୁ ଆମେ ଅପେକ୍ଷା କରି ରହିବୁ? କାରଣ ଲୋକ ତା ପଛକୁ ତା ପଛ ରୋଗୀ ଲାଇନରେ ଅଛନ୍ତି ନା।
କିନ୍ତୁ ସମସ୍ତଙ୍କର ତ ସମାନ ଥଣ୍ଡା ହୁଏନି।
ହଁ, ଯାହାର ଯୋଉଟା ନ ହଉଥିବ, ତା କହିବାରୁ ଆମେ ଅବଜର୍ଭ କରିନେବୁନି?
ଆଚ୍ଛା ଡକ୍ଟର ମହାନ୍ତି, ଲୋକମାନେ କହନ୍ତି ଆପଣ ଅଯଥାରେ ଗୁଡ଼ାଏ ଟେଷ୍ଟ ଲେଖନ୍ତି।
ନା, ଆମେ ସେମିତି କରୁ। ଏଥର କିନ୍ତୁ ମୋର ଗୋଟେ ଗ୍ଲାସ ଗରମ କ୍ଷୀର ଦରକାର।
ଆପଣ ପୁଣି ମିଛ କହିଲେ କି?
ଗୋଟେ ଗ୍ଲାସ ଗରମ କ୍ଷୀର ଦେଇକି କଥାବାର୍ତ୍ତା କରନ୍ତୁ। ପୁଣି ମିଛ କହିଲେ କି?
ଆପଣ ରାଗନ୍ତୁନି, ରାଗ ଶାନ୍ତ କରନ୍ତୁ।
ରାଗିବିନି? ଆପଣ ଜାଣିଛନ୍ତି କେତେ ଭୋଲ୍ଟର କରେଣ୍ଟ ଆପଣ ଫ୍ଲୋ କରାଉଛନ୍ତି? ଆଁ? ଆରେ, କାହାର ହାର୍ଟ ୱିକ୍ ଥିବ, କାହାର ଗୋଟେ ବିପି ଥିବ, କ'ଣ ଗୋଟେ ହେଇଯିବ। ଆଁ? ଆପଣ କିଛି ନ ଜାଣିକି ଖାଲି କରେଣ୍ଟ ଦେଇ ଦେଉଛନ୍ତି।
ଆପଣ ମିଛ ନ କହିଲେ କରେଣ୍ଟ ମାରିବନି। ବସନ୍ତୁ।
ଓ ହଉ।
କୁହନ୍ତୁ।
କ'ଣ କହିବି?
ଆପଣ ଅଯଥା ଟେଷ୍ଟ ଲେଖନ୍ତି ନା ନାହିଁ?
ନାଇଁ, ମୁଁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଏମିତି କରେନି, କିନ୍ତୁ ପ୍ରାଇଭେଟରେ ସେମିତି କରିବାକୁ ପଡ଼େ।
ଏମିତି କାହିଁକି କରନ୍ତି?
କାରଣ ପ୍ରାଇଭେଟ ବାଲା ଆମକୁ ଟାର୍ଗେଟ ଦେଇଥାନ୍ତି ଯେ ବର୍ଷକୁ ଆପଣ ଆମକୁ ଏତିକି ବିଜନେସ୍ ଦେବେ।
ଆପଣ ତ ଗଭର୍ଣ୍ଣମେଣ୍ଟରେ ଚାକିରି କରିଛନ୍ତି, ପୁଣି ପ୍ରାଇଭେଟ ମେଡ଼ିକାଲ କାହିଁକି ଯାଉଛନ୍ତି?
ବେଶୀ ଇନକମ୍ କରିବା ପାଇଁ। ଆପଣ ଜାଣିଛନ୍ତି ମୁଁ ଏଇ ମେଡ଼ିକାଲ ଡିଗ୍ରୀଟା ପାଇବା ପାଇଁ କେତେ ଟଙ୍କା ଖର୍ଚ୍ଚ ହେଇଛି? ଆପଣ ଜାଣିଛନ୍ତି? 8 ବର୍ଷ କାଳ ଅକ୍ଳାନ୍ତ ପରିଶ୍ରମ ସହ କୋଟିଏରୁ 1.5 କୋଟି ଟଙ୍କା ଖର୍ଚ୍ଚ କଲା ପରେ ମୁଁ ଗୋଟେ ମେଡ଼ିସିନ ସ୍ପେଶାଲିଷ୍ଟ ହେଇକି ବାହାରିଛି। ସେ ଟଙ୍କା ସବୁ ଉଠିବ କେମିତି?
ଆପଣଙ୍କୁ କେତେବେଳେ ସମୟ ହୁଏ ଯେ ଆପଣ ପ୍ରାଇଭେଟରେ ଯାଇ ରୋଗୀ ଦେଖନ୍ତି?
ସମୟ ହୁଏ ମାନେ କ'ଣ? ସମୟ ବାହାର କରିବାକୁ ପଡ଼େ।
ମାନେ ଆପଣ ଗଭର୍ଣ୍ଣମେଣ୍ଟ ଡ୍ୟୁଟି ପରେ ଯାଆନ୍ତି?
ହଁ, ଡ୍ୟୁଟି ପରେ ଯାଏ, ଡ୍ୟୁଟି ମଝିରେ ବି ଯାଏ।
କେମିତି?
ଧରନ୍ତୁ ଆଜି ମୋର ୱାର୍ଡ଼ ରାଉଣ୍ଡ ଡ୍ୟୁଟି ପଡ଼ିଛି, ମୁଁ ୱାର୍ଡ଼ ରାଉଣ୍ଡ କରୁଛି। ସେପଟେ ମେଡ଼ିସିନ ଦୋକାନ ପାଖରେ ମୋର କ୍ଲିନିକ୍ ରେଡ଼ି ହେଇକି ଅଛି। ସେଠି ଟେବୁଲଟିଏ ପଡ଼ିଛି, ଚେୟାରଟିଏ ପଡ଼ିଛି, ଟୁଲଟିଏ ପଡ଼ିଛି। ମେଡ଼ିସିନ ଦୋକାନରେ ପେସେଣ୍ଟ ଆସିକି ପହଞ୍ଚୁଛନ୍ତି। ମେଡ଼ିସିନ ଦୋକାନୀ ପେସେଣ୍ଟମାନଙ୍କର ଲିଷ୍ଟ ତିଆରି କରୁଛି।
15ଟା ପେସେଣ୍ଟ ହେଇଗଲା ମାନେ ସେ ସାଙ୍ଗେ ସାଙ୍ଗେ ଫୋନ୍ ଲଗାଇବ, ସାର୍ ଆପଣ ଆସନ୍ତୁ।
ଆପଣ ଡ୍ୟୁଟି ଛାଡ଼ିକି ପଳାନ୍ତି?
ହଁ, କେତେ ସମୟ କି, 15-20 ମିନିଟ୍ର କଥା ଆଉ କ'ଣ। ଫଟାକ କିନି ମୁଁ ଲିଫ୍ଟରେ ତଳକୁ ଓହ୍ଲେଇ ଆସିଲି, ବାହାରକୁ ବାହାରି ଆସିଲା ବେଳକୁ ଗୋଟେ ଟୋକା ଗାଡ଼ି ଷ୍ଟାର୍ଟ କରିକି ଘଡ଼ର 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 କରୁଥିବ। ମୁଁ ଫଟାକ କିନି ବସିଲି, ସେ ମୋତେ ଫଟାକ କିନି ନେଇକି ସେ ମେଡ଼ିସିନ ଦୋକାନ ପାଖରେ ଓହ୍ଲେଇ ଦେଲା। ମୁଁ ଓହ୍ଲେଇ ଗଲି, କ୍ଲିନିକ୍ରେ ବସିଲି। ହଁ, ତମର କ'ଣ ହେଇଛି? ନା ସାର୍, ମୋ ତଳି ପେଟ ବଥା ହେଉଛି। ତଳି ପେଟ ବଥା ହେଉଛି, ନେଇଯାଅ, ଏଇ ଏଇ ଟେଷ୍ଟ କରିକି ମୋତେ ସନ୍ଧ୍ୟାବେଳେ ମୋ କ୍ଲିନିକ୍ରେ ଦେଖା କର। ହଁ, ତମର କ'ଣ ହେଉଛି? ସାର୍, ମୋର ଚେଷ୍ଟ ପେନ୍ ହେଉଛି। ଆଚ୍ଛା, ତମେ ECG କର, ଇଏ କର, ସିଏ କର। ତାକୁ ତାର ଲିଷ୍ଟ କରିଦେଲି, ସେ ତାର ଟେଷ୍ଟ କରିବାକୁ ଗଲା। ମୁଁ ତାକୁ କହିଲି ସନ୍ଧ୍ୟାବେଳେ ତମେ ଯାଇକି ମୋ କ୍ଲିନିକ୍ରେ ଦେଖା କର। ଏମିତି 15ଟା ପେସେଣ୍ଟକୁ 15 ମିନିଟ୍ ତ କମ୍ ସେ କମ୍ ଲାଗିବ ଆଉ କ'ଣ। ପଟାକିନି ମୁଁ ପୁଣି ସେଠୁ ବାହାରି ଆସିଲି ବାହାରକୁ।
ପୁଣି ସେ ଗାଡ଼ିବାଲା ଟୋକା ସେଇଠି ଥିବ ଆଉ।
ଖାଲି ଥିବ ନୁହଁ, ଗାଡ଼ିଟାକୁ ଷ୍ଟାର୍ଟ କରିକି ଥିବ। ମୁଁ ଆସିଲି, ସାଙ୍ଗେ ସାଙ୍ଗେ ବସିଲି, ସେ ଫଟାକିନି ନେଇକି ମୋତେ ପୁଣି ମେଡ଼ିକାଲ ଭିତରେ ଛାଡ଼ିଦେଲା। ମୁଁ ୱାର୍ଡ଼ ଉପରକୁ ଚଢ଼ିଗଲି, ପୁଣି ମୋର ରାଉଣ୍ଡ ଚାଲିଲା।
ଆଚ୍ଛା ଡକ୍ଟର ମହାନ୍ତି, ଆପଣଙ୍କୁ ଯେଉଁ ମେଡ଼ିସିନ କମ୍ପାନୀ ଭଲ ପ୍ୟାକେଜ ଦେଲା, ଆପଣ କେବଳ ସେଇ କମ୍ପାନୀର ମେଡ଼ିସିନ ଲେଖନ୍ତି?
ହଁ, ଦେଖନ୍ତୁ, ଏଇଟା ହେଉଛି ଗିଭ୍ ଆଣ୍ଡ ଟେକ୍ର ଜମାନା। ଗୋଟେ କମ୍ପାନୀ ଆଗୁଆ ଆମକୁ ଫରେନ୍ ଟୁର୍ରେ ପଠେଇଲା କି 10-20 ଲକ୍ଷ ଟଙ୍କାର ଆମକୁ ଗିଫ୍ଟ ଦେଲା, ଆମେ ଯଦି ତାର କୋଟିଏ ଟଙ୍କାର ବିଜନେସ୍ ନ କରେଇଲୁ ତାହେଲେ ସେ କମ୍ପାନୀ ଆମକୁ କାହିଁକି ପ୍ୟାକେଜ୍ ଦେବ?
ଆଚ୍ଛା, ଆପଣ ଯେତେବେଳେ ପ୍ରାଇଭେଟରେ ରୋଗୀ ଦେଖନ୍ତି ସେତେବେଳେ ଆପଣ ଟେଷ୍ଟ ଲେଖନ୍ତି ଆଉ ଏଇ ଜାଗାରେ ଏଇ ଟେଷ୍ଟ କରିବ ବୋଲି କହନ୍ତି?
ଦେଖନ୍ତୁ, ଏଇ ଯେଉଁ କଥାଟା ଆପଣ ପଚାରୁଛନ୍ତି, ମୁଁ ଏଇଟା କେବେ ବି ଆପଣଙ୍କୁ କହିବା କଥା ନୁହେଁ। କେବଳ ଆପଣଙ୍କର ଏଇ କରେଣ୍ଟ ଡରରୁ ମୁଁ ଏ କଥାଟା କହୁଛି ଯେ ଆମେ ଯେତେବେଳେ କିଛି ନ କହି ଲୋକମାନଙ୍କୁ ଟେଷ୍ଟ କରିବା ପାଇଁ ଲେଖିଲୁ, ରୋଗୀ ତାର ଏକ୍ସ ଡାଇଗ୍ନୋଷ୍ଟିକ୍ ଗଲା କି ୱାଇ ଡାଇଗ୍ନୋଷ୍ଟିକ୍ ଗଲା ସେ କଥା ଆମେ ଜାଣିଲୁନି, କିନ୍ତୁ ମାସ ଶେଷରେ ଗୋଟେ ଖାମରେ ଟଙ୍କା ଭର୍ତ୍ତି ହେଇକି ଆମ ପାଖରେ ପହଞ୍ଚିଲା କି ସାର୍ ଆପଣ ଏ ମାସ ଏତେ ରୋଗୀ ପଠେଇଥିଲେ, ଏତିକି ପରସେଣ୍ଟ ହିସାବରେ ଇଏ ହେଉଛି ଆପଣଙ୍କର ପ୍ରାପ୍ୟ। ତାପରେ ଆମେ ଦେଖିଲୁ ଯିଏ ଆମକୁ ଭଲ ପରସେଣ୍ଟ ଦେଇଛି ଆମେ ତା ପାଖକୁ ଯାଅ ବୋଲି କହିଲୁ।
ଆଚ୍ଛା, ଆପଣ ରୋଗୀମାନଙ୍କୁ ଡରାନ୍ତି?
ନାଇଁ ନାଇଁ, ଡରେଇବା କଥା ଯେଉଁଟା କହୁଛନ୍ତି ସେଇଟା ଆମେ ଯେତେବେଳେ ତାଙ୍କ ଶରୀର ଉପରେ କଥାଟା କହୁ ସେଇଟା ଡେଞ୍ଜର କଥାଟା, କିନ୍ତୁ ଆମେ ତାଙ୍କୁ ଡରିଲା ଭଳି କଥା କହୁନାହିଁ, ଆମେ ସାଉଁଳେଇକି ହାଲକେଇକି କଥାଟି କହୁ। ଯେମିତିକି ଦେଖନ୍ତୁ, ଆପଣଙ୍କର ଲିଭରଟା 10% ଡ୍ୟାମେଜ୍ ହେଇଗଲାଣି, ତେଣୁ ଆପଣ ଏଇ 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 ମେଡ଼ିସିନ ସବୁ କଣ୍ଟିନ୍ୟୁ କଲେ ସବୁ ଠିକ୍ ହେଇଯିବ, କିଛି ବ୍ୟସ୍ତ ହେବାର ନାହିଁ। ଆମେ ଏମିତି କଥାଟି କହିଦେଉ। କିନ୍ତୁ ସିଏ ଯେତେବେଳେ ଜାଣିବ ହେଁ ଲିଭରଟା 10% ଡ୍ୟାମେଜ୍ ହେଇଗଲାଣି, ସେ ତାର ଡରିଲା ଆଉ କ'ଣ। ଡରିଲା ମାନେ ଆମ ମେଡ଼ିସିନ କଣ୍ଟିନ୍ୟୁ କଲା, କଣ୍ଟିନ୍ୟୁ କଲା ମାନେ ଆମର 2 ପଇସା ଆସିଲା ଆଉ କ'ଣ।
ଆଉ ଗୋଟେ କଥା ଲକ୍ଷ୍ୟ କରାଯାଏ ଯେ ଆପଣ ନିଜେ ଗୋଟେ ଭଲ ଡକ୍ଟର ବୋଲି କହୁଛନ୍ତି, ହେଲେ ନିଜର କିଛି ରୋଗ ହେଲେ କି ପରିବାର ଲୋକର କାହାର କିଛି ରୋଗ ହେଲେ ଆପଣ ବାହାରକୁ ଟ୍ରିଟମେଣ୍ଟ ପାଇଁ ଯାଉଛନ୍ତି।
ହଁ ହଁ ହୁଁ ଦେଖନ୍ତୁ, ସବୁ ଆଜ୍ଞା ହେଲା ପଇସାର ଖେଳ। ଆମେ ତ ବିଭିନ୍ନ ଉପାୟରେ ହେଭି ଇନକମ୍ଟା କଲୁ ନା, ତେଣୁ ଟିକେ ଅଧିକ ପଇସା ଦେଇକି ଭଲ ଟ୍ରିଟମେଣ୍ଟ ହେବା ପାଇଁ ପଳେଇବା କଥା ଆଉ କ'ଣ।
ତା ମାନେ ଆପଣ ଚଟକର ଡକ୍ଟର ହୋଇ ଚଟକର ଟ୍ରିଟମେଣ୍ଟ ଉପରେ ଭରସା ନାହିଁ।
ହଁ, ସେଇଆ ବି କୁହାଯାଇପାରେ।
ଡକ୍ଟର ମହାନ୍ତି, ରୋଗୀମାନଙ୍କ ପାଇଁ ଆପଣ ହେଲେ ଦ୍ୱିତୀୟ ଈଶ୍ୱର, ମାନେ ଦେବତା।
ହଁ ହଁ, ଏକଥା ମୁଁ ସ୍ୱୀକାର କରୁଛି, ଆମେ ହେଲୁ ଦେବତା।
ହେଲେ ଆପଣ ରୋଗୀଙ୍କ ପକେଟକୁ ମୋଟେ ଦେଖୁନାହାନ୍ତି, ଆପଣ ଖାଲି ଲୁଟିବାରେ ଲାଗି ପଡ଼ୁଛନ୍ତି।
ଦେଖନ୍ତୁ, ଆପଣ ଯେଉଁ କଥାଟା କହୁଛନ୍ତି ସେଇଟା ଠିକ୍, କିନ୍ତୁ ମୁଁ ଯେଉଁ କଥାଟା କହୁଛି ସେଇଟା ଆପଣଙ୍କୁ ମିଛ ମୋତେ ସତ। ଆମେ ହେଲୁ ରୋଗୀମାନଙ୍କ ପାଇଁ ଦେବତା, ମାନେ ଦେବତା, ଆଗ ଦେ ତାପରେ ବତା।
ମାନେ?
ମାନେ ରୋଗୀ ଆସିଲା, ପଇସା ଦେଲା, ତାର ଲକ୍ଷଣ ବତେଇଲା। ମେଡ଼ିସିନ ଦୋକାନୀ ଆସିଲା, ପ୍ରେସକ୍ରିପସନ୍ ଲେଖିବା ପାଇଁ ପ୍ୟାଡ୍ ଛାପିକି ଦେଲା। ତାପରେ ଆପଣ ଆମ ପାଖକୁ ପେସେଣ୍ଟ ପଠେଇଲେ ଆମେ ଆପଣଙ୍କୁ ଏତିକି ପରସେଣ୍ଟ ଦେବୁ ବୋଲି ବତେଇଲା। ଡାଇଗ୍ନୋଷ୍ଟିକ୍ ସେଣ୍ଟର ଆସିଲା, ସାର୍ ଆପଣ ଆମ ପାଖକୁ ଟେଷ୍ଟ କରିବା ପାଇଁ ପେସେଣ୍ଟ ପଠେଇଲେ ଆମେ ଆପଣଙ୍କୁ ଏତିକି ଅଧିକ ପରସେଣ୍ଟ ଦେବୁ ବୋଲି ବତେଇଲା। ତାପରେ ନର୍ସିଂ ହୋମ୍ ବାଲା ଆସିଲା, ଆମକୁ ହେଭି ଆମାଉଣ୍ଟ ଦେଲା ଆଉ ବର୍ଷକୁ ଏତିକି ଟାର୍ଗେଟ ଦିଅ ବୋଲି ଆମକୁ ବତେଇଲା। ତେଣୁ ଏ ସବୁକୁ ନେଇକି ଯେତେବେଳେ ଆମେ ଡକ୍ଟର ମାନେ ଦେବତା, ସେତେବେଳେ ଆଉ ରୋଗୀଙ୍କ ପକେଟ କଥା କିଏ ଦେଖିବ, ନିଜ ପକେଟକୁ ଦେଖିବା କଥା।
ଧନ୍ୟବାଦ ଡକ୍ଟର ମହାନ୍ତି, ଆପଣ ଏଠାକୁ ଆସିଲେ ଆଉ ଆମ ପ୍ରଶ୍ନର ସତ ସତ ଉତ୍ତର ଦେଲେ।
ହଁ ହଁ, ସବୁ ଭିତିରି କଥା ଜଣେଇଲେ।
ଆପଣ ଏଥର ଆସିପାରନ୍ତି।
ହଁ, ହଉ ହଉ, ତମ ନାଁଟା ଟିକେ କ'ଣ ମୋତେ କହିଥାଅ, ଆଉ ତମେ କେବେ ମୋ ପାଖରେ ଯାଇକି ପହଞ୍ଚ, ତାପରେ ଜାଣିବ ଡକ୍ଟର ମହାନ୍ତି କେମିତି।
ନମସ୍କାର।